ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ଏଠି ମୋ ପୁଅ କେମିତି ଖେଳୁଛି। ତାକୁ ଖେଳିବା ପାଇଁ ମାମା ଆସିଛି, ଝୁମକା ବଜାଉଛି, ସେଠି କାନ୍ଦି ବି ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ରୋଷେଇ ଷ୍ଟାର୍ଟ ହେଇଗଲା। ମୋ ମା ଏଠି ଅଣ୍ଡା ସିଝେଇ ଦେଇଛି, ଆଳୁ ମଧ୍ୟ ସିଝେଇ ଦେଇଛି, ଚୋପା ଛଡ଼େଇ ରଖିଦେଇଛି। ଏବେ ଅଣ୍ଡା ଆଳୁ ତରକାରୀ ହେବ ଖାଇବା ପାଇଁ। ଦେଖନ୍ତୁ, ପିଆଜ ଆଉ ଟମାଟର ଏଠି ପ୍ଲେଟ୍ରେ କାଟିକି ରଖିଦେଇଛି। ତାପରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ଅଦା ରସୁଣ ପେଷ୍ଟ। ତ ମୋ ମା ଏବେ ତରକାରୀ ବନେଇବ, ତରକାରୀ, ଅଣ୍ଡା ତରକାରୀ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ ଘର କେତେଦୂର କାମ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ମିସ୍ତ୍ରୀ ଏଠି ଲାଗିଛନ୍ତି, ଘର କଲର୍ ଦିଆହେଉଛି, ଆଜି ସିଲିଂ କାମ ହେଉଛି। ଦେଖନ୍ତୁ, ପିଙ୍କଟା ଦିଆହେଇଛି କାନ୍ଥରେ ଆଉ ସିଲିଂରେ ଗ୍ରୀନ୍ କଲର୍। ଛାତର ଉପର କଲର୍ଟା ଫ୍ରେଣ୍ଡ ମାନେ ଦେଖନ୍ତୁ, ଏମିତି କଲର୍ ଦିଆହେଇଛି, ମାନେ ସେଟା ନୀଳ କଲର୍। ଏଇଟା ହେଉଛି ସିଡ଼ି ଘର କଲର୍ ଦିଆହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, 4ଟା ବେଳ ହେଇଗଲା। ମୋ ଭାଇ ଯାଇଛି ଆମ ଗାଁକୁ, ଗୋଟେ ଚାଟ୍ ବାଲା ଆସିଥିଲା, ମୋ ଭାଇ ଆଣିଛି ଚାଟ୍। ତ ଆମେ ତାର ମୋର ଖାଉଛୁ। ଦେଖନ୍ତୁ ଚାଟ୍, ମୋ ମାଆକୁ ବି ଦେଇ ଆସିଥିଲି, ମୋ ମାଆ ଖାଉଛି ଆଉ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଖାଉଛୁ। ସେ ତ ଜମା କ୍ୟାମେରାକୁ ମୁହଁ ଦେଖାଉନି, କହିଲେ ଟିକେ ଅନା ବୋଲି ଜମା ବି ସେ। ତ ଫ୍ରେଣ୍ଡସ୍, ଆଜି ନାଇଟ୍ର ଖାଇବା ହେଲା ରୁଟି ଆଉ ସନ୍ତୁଳା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଅଟା ଚକଟିବା ପାଇଁ ଅଟା ନେଇସାରିଛି। ତା ସାଥିରେ ଭଲସେ ଲୁଣକୁ ମିକ୍ସ କରୁଛି। ତ ଏବେ ଅଟା ଚକଟିବି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଅଟା ଚକଟିକି ବେଲିବା ରେଡ଼ି। ତ ଏବେ ଖାଲି ରୁଟିଟା ସେକା ହେବ, ତାପରେ ଖାଇବା। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ରୁଟି ହେଇଗଲା, ସନ୍ତୁଳା ମଧ୍ୟ ହେଇଗଲା। ମୁଁ ଏଠି ବାଢ଼ି ଦେଇଛି ଖାଇବା ପାଇଁ। ରୁଟି ଆଉ ସନ୍ତୁଳା ଖାଇବି, କ୍ଷୀର ଟିକେ ପିଇକି ଶୋଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡାଲମା ବି କରିଛି। ଡାଲମାଟା ଦିନର ଥିଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର।